ନମସ୍କାର, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସିଗଲାଣି ପୁଣି ଥରେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ସଧବା ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରିଥାନ୍ତି। ନିଷ୍ଠା ଓ ପତିବ୍ରତା ବଳରେ ପୌରାଣିକ ଚରିତ୍ର ସାବିତ୍ରୀ ମୃତ୍ୟୁ ସହ ଲଢ଼େଇ କରି ନିଜ ସ୍ୱାମୀଙ୍କ ଜୀବନ ରକ୍ଷା କରିଥିଲେ। ତେଣୁକରି ସାବିତ୍ରୀ ବ୍ରତ ଆମ ଓଡ଼ିଆ ସଧବା ନାରୀଙ୍କର ସବୁଠୁ ପ୍ରିୟ ବ୍ରତ। ତେଣୁ ସାବିତ୍ରୀଙ୍କୁ ସେ ନିଜର ଆଦର୍ଶ ରୂପେ ମନେକରି ଏହି ଦିନ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି ସବୁ ସଧବା ନାରୀମାନେ। ପ୍ରଭାତରୁ ଠାକୁରଙ୍କ ନିକଟରେ ପୂଜା କରିବା ପରେ ନୂଆ ଲୁଗା, ସିନ୍ଦୁର, ଶଙ୍ଖା ଆଦି ପିନ୍ଧିବା, ବ୍ରତ ବାନ୍ଧିବା ସହ ଉପବାସ କରିବାର ବିଧି ରହିଛି। ବ୍ରତ ପାଳନ ପାଇଁ ସାବିତ୍ରୀ ଭାର ପିତ୍ରାଳୟରୁ ଆସିବାର ପରମ୍ପରା ମଧ୍ୟ ରହିଛି। ଏହି ଭାରରେ ସଜବାଜ ଜିନିଷ ଚୂଡ଼ା, ମୁଢ଼ି, ଆମ୍ବ, ପଣସ ଆଦି ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଅନ୍ତର୍ଭୁକ୍ତ ହେଇଥାଏ। ଏ ବର୍ଷ ପୁଣି ଥରେ ଲକଡାଉନ୍, ଆଉ ପୁଣି ଥରେ ଆମେମାନେ ବହୁତ କଷ୍ଟରେ ସାବିତ୍ରୀ ବ୍ରତ ପାଳନ କରିବା। ସାବିତ୍ରୀ ବ୍ରତ ମୁଖ୍ୟତଃ ସମସ୍ତେ ମିଶିକରି ଗୋଟେ ଜାଗାରେ ବ୍ରାହ୍ମଣକୁ ଡାକି ପୂଜା କରନ୍ତି। ଯେହେତୁ କେହି କେହି ବାହାରେ ଅଛନ୍ତି, ତେଣୁ ଘରେ କେମିତି ସହଜ ଭାବରେ ସାବିତ୍ରୀ ବ୍ରତ ପାଳନ କରିବା ତା ପାଇଁ ମୁଁ ଗୋଟିଏ ଉପାୟ ନେଇକି ଆସିଛି। ଆପଣଙ୍କ ପାଖରେ ଯାହା ବି ଜିନିଷ ଉପଲବ୍ଧ ଥିବ, ଆପଣ ସେଇଥିରେ ହିଁ ସାବିତ୍ରୀ ବ୍ରତ କରିପାରିବେ। ସେଥିପାଇଁ ମୁଁ ଗୋଟେ ଥାଳି ନେଇଛି। ଥାଳି ଉପରେ ଶାଢ଼ୀଟିଏ ନେଇଛି, ସୂତା ଶାଢ଼ୀଟିଏ କିମ୍ବା ଯେକୌଣସି ଶାଢ଼ୀଟିଏ ନେଇଯିବେ। ସେଥିରେ କାଚ ଚୁଡ଼ି, ମୁଖ୍ୟତଃ କାଚ ଚୁଡ଼ି, ଅଳତା, ସିନ୍ଦୁର, ବ୍ରତ ଏବଂ କତୁରୀରେ ହିଁ ପୂଜା ହେଇଥାଏ। ଆପଣଙ୍କ ପାଖରେ ଯଦି ସବୁ ସଜ ଆଭେଲେବୁଲ୍ ଅଛି, ମିଳୁଥାଏ, ତାହେଲେ ଆପଣ ସବୁ ସଜ ଆଣିପାରିବେ। ତ ଏଇସବୁ ଜିନିଷ ମୁଁ ନେଉଛି। ଦେଖନ୍ତୁ, ଶାଢ଼ୀ ଉପରେ ମୁଁ ଚୁଡ଼ି ରଖିଛି, ନାଲି ପଲା ରଖିଛି, ଆଉ ପାନିଆ, ଅଇନା, ସିନ୍ଦୁର, କଳା କଳା ମାଳି, ବ୍ରତ ଆଉ କତୁରୀ ଦୁଇ ପଟ ରଖିଛି। ତା ସହିତ ଅଳତା ରଖିଛି। କତୁରୀ ସହିତ ନାଲି ମାଟି ଶଙ୍ଖାଟି ମୁଖ୍ୟ। ତ ଏଇଭଳିଆ ଚାରୋଟି ମୁଁ ନାଲି ମାଟି ଶଙ୍ଖା ନେଇଥିଲି। କତୁରୀ ଆଉ ନାଲି ଶଙ୍ଖା ହେଲେ ବି ଚଳିଯିବ, ଆଉ କିଛି ଆପଣଙ୍କ ପାଖରେ ନଥିଲେ ବି ଆପଣ ପୂଜା କରିପାରିବେ। ତ ଏଇଟା ହେଉଛି ସଧବା ନାରୀର ମୁଖ୍ୟ ସଜ। ଏଇସବୁ ସଜ ନେଇ ସାରିଲା ପରେ ୟା ପରେ ଥାଳିରେ ମୁଁ ଦୀପ, ଧୂପ, ସଳିତା ଆଉ ଆଳତି ପାଇଁ, କର୍ପୂର ଆଳତି ପାଇଁ ଆଳତି ରଖିଛି। ତ ତା ସହିତ ଯାହା ବି ଆପଣଙ୍କ ପାଖରେ ଫଳ ଆଭେଲେବୁଲ୍ ଥିବ, ଆପଣ ସେଇ ଫଳ ନେଇପାରିବେ, ଯେମିତିକି ପଣସ, ଆମ୍ବ, କଦଳୀ, ଆପେଲ, ଗଜାମୁଗ, ବୁଟ, ଅମୃତଭଣ୍ଡା, ଏସବୁ ଫଳ ମୋ ପାଖରେ ଥିଲା। ଆପଣଙ୍କୁ ଯାହା ବି ଫଳ ମିଳିବ, ଆପଣ ସେଇଥିରେ ପୂଜା କରିପାରିବେ। ମୁଖ୍ୟତଃ ତୁଳସୀ ଚଉରା ମୂଳରେ ଘରେ ଆପଣ ଏଇଟା ପୂଜାଟା କରିପାରିବେ। ତୁଳସୀ ଚଉରା ମୂଳରେ ମୁଁ ଏଇଭଳି ପୂଜା କରିଛି। ଦେଖନ୍ତୁ, ଏମିତି କଳସରେ ଫୁଲ ଦେଇ ଦେଇଥିଲି, କାରଣ ମୋତେ ଆମ୍ବ ଡାଳ ମିଳିଲା ନାହିଁ। ତ ମୋତେ ଯେମିତି ବି ମିଳିଲା, ଯାହା ବି ମିଳିଲା, ମୁଁ ସେଇଥିରେ ପୂଜା କରିଛି। ତୁଳସୀ ଚଉରା ମୂଳରେ ଆପଣ ଗୋଟେ ଗୁଆ ରଖିକି ବି ପୂଜା କରିପାରିବେ। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀନାରାୟଣ ଫଟୋ ଅଛି, ତାକୁ ବି ପିଢ଼ା ଉପରେ ରଖି ସେଥିରେ ନାଲି ଗାମୁଛା ରଖି ତା ପାଖରେ କଳସ, କଳସ ଉପରେ ଆମ୍ବ ଡାଳ, ପଇଡ଼ ଦେଇକି ରଖିପାରିବେ। ଆପଣ ଯେତେ ପ୍ରସାଧନ କରି କରିପାରିବେ ପୂଜା, ସେତେ ଭଲ। ଯଦି କିଛି ବି ନାହିଁ ତ ଏମିତି ବି ପୂଜା କରିପାରିବେ। ତ ଆର ବର୍ଷ ଲକଡାଉନ୍ ପୂଜା ସରିଲା ପରେ ଯାହା ବି ଆପଣ ଭୋଗ ଲଗାଇଥିବେ, ତାକୁ ଘରର ଗୁରୁଜନମାନଙ୍କୁ ଦେଇସାରି ଆଉ ଯାହା ବି ଆପଣଙ୍କ ପୂଜାରେ ସାମଗ୍ରୀ ଲାଗିଥିବ, ଅଳତାକୁ ଛାଡ଼ି ସବୁ ପିନ୍ଧି ଘରର ସମସ୍ତଙ୍କୁ ଜୁହାର ହେବେ। ତାପରେ ଖାଇବେ, ନିଜେ ଖାଇବେ। ଯେମିତିକି ଶାଗୁ, ଭିଜା ହୋଇଥିବା ଶାଗୁ, ଗଜାମୁଗ, ବୁଟ, ସବୁ ପ୍ରକାରର ଫଳ ଖାଇପାରିବେ। ଯଦି କୌଣସି ଗର୍ଭବତୀ ମହିଳା ଥାଆନ୍ତି, ତାହେଲେ ଆପଣ ବିନା ଲୁଣ ପକାଇକି କିଛି ବି, ଯେମିତିକି ଶାଗୁକୁ ଆଉ ଟିକେ ବି ଖାଇପାରିବେ। ତ ସେଇଭଳି ଭାବରେ ଆପଣ ପୂଜା କରନ୍ତୁ, ନିଶ୍ଚିତ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।